So hi everyone, welcome to Sukanta Tutorial. State scholarship 2021-22 scholarship sanction list. ଆପଣ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରୁନାହାନ୍ତି କି? ଆକାଉଣ୍ଟକୁ ଟଙ୍କା ଆସିଗଲାଣି, ଶୀଘ୍ର ଚେକ୍ କରନ୍ତୁ। କିପରି ଚେକ୍ କରିବେ ସାଙ୍କସନ୍ ଲିଷ୍ଟ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସତ କହିବାକୁ ଗଲେ ମୁଁ ବି ଜାଣିନଥିଲି ଯେ ଷ୍ଟେଟ୍ ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ ଚେକ୍ କରି ହେଉନାହିଁ ବୋଲି। ତ ବହୁତ ସାରା ପିଲା କ'ଣ କଲେ ନା, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲେ, ଜଏନ୍ ହେଇକି ମେସେଜ୍ କଲେ, "ଭାଇ, ଆମେ ଷ୍ଟେଟ୍ ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ ଚେକ୍ କରିପାରୁନାହୁଁ, ତ କିପରି ଚେକ୍ କରିବୁ?" ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ ନୁହେଁ, ଆମ ଟେଲିଗ୍ରାମ ଗ୍ରୁପ୍ କୁହନ୍ତୁ କିମ୍ବା ୟୁଟ୍ୟୁବ୍ର ଭିଡ଼ିଓ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କଲେ ଯେ ଭାଇ, ଆମେ ଷ୍ଟେଟ୍ ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ ଚେକ୍ କରିପାରୁନାହୁଁ, ତ କିପରି ଚେକ୍ କରିବୁ, କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଆମେ ଚେକ୍ କରିପାରୁନାହୁଁ। ତ ସେ ନେଇ ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି, କାରଣ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଗଲାଣି। ତ କିପରି ଚେକ୍ କରିବେ ଆପଣଙ୍କୁ ଟଙ୍କା ମିଳିଛି କି ମିଳିନି, ତ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତ ଏବେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ସାରା ପିଲାଙ୍କ ଯେଉଁ କମେଣ୍ଟ ଆସିଥିଲା, "ଭାଇ, ଆମେ state scholarship sanction list check କରିପାରୁନାହୁଁ, ତ କିପରି ଚେକ୍ କରିବୁ?" ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନେ ପୂର୍ବରୁ କିପରି ଚେକ୍ କରୁଥିଲେ ନା, ଆପଣମାନେ ଗୁଗୁଲରେ ସର୍ଚ୍ଚ କରୁଥିଲେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରୁଥିଲେ ନା statescholarship.gov.in ମଧ୍ୟ ସର୍ଚ୍ଚ କରୁଥିଲେ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲେ ହେବ, .gov.in search କଲେ ମଧ୍ୟ ଚଳିବ। ଦେଖନ୍ତୁ, ଯାହା ବି ସର୍ଚ୍ଚ କଲେ ଆପଣଙ୍କ ଆଗରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଯିବ। ଦେଖିପାରୁଥିବେ ଏଇଠି, ତ ଏଇଭଳି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଲେଖାଯାଇଛି। ତ ଆରି ଉପରେ ଆପଣମାନେ ଆଗରୁ କ୍ଲିକ୍ ମଧ୍ୟ କରୁଥିଲେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଥିଲି। ତ ତାରି ଉପରେ କ୍ଲିକ୍ କରିବା ଆସନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ଆଗରୁ ମଧ୍ୟ ଏହିପରି ଓପନ୍ ହେଉଥିଲା। ତ ଦେଖନ୍ତୁ, କ'ଣ ଲେଖାଯାଇଛି ନା ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଲେଖାଯାଇଛି। ତା ତଳେ ଲେଖାଯାଇଛି district wise scholarship sanction list in Odisha. ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛି, ଜିଲ୍ଲା ୱାଇଜ୍ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ। ତ ତା ତଳକୁ ଗଲେ ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି ଏକାଡେମିକ୍ ଇୟର୍ ଲେଖାଯାଇଛି, 2021-22 ଶିକ୍ଷାବର୍ଷ ଲେଖାଯାଇଛି। ତ ଦେଖନ୍ତୁ, ତା ତଳକୁ ଆପଣମାନେ ଗଲେ ଦେଖିପାରୁଥିବେ, ଏଇଠି ଆପଣମାନେ ଚେକ୍ କରିପାରୁଥିବେ ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ ଲେଖାଯାଇଛି ନା, ଡିଷ୍ଟ ତଳକୁ ସବୁ ଗୋଟା ଆଡ଼ୁ ସବୁ ଲେଖାଯାଇଥିବ, ଯେତୋଟି ବି ଜିଲ୍ଲା ଅଛି ଜିଲ୍ଲା ଲେଖାଯାଇଥିବ। ତାହେଲେ ନମ୍ବର ଅଫ୍ ଇନଷ୍ଟିଚ୍ୟୁଟ୍ରେ କଲେଜ ସ୍କୁଲ, ସେଇ ଡିଷ୍ଟ୍ରିକ୍ଟରେ କେତୋଟି number of school, college, institute ଅଛି ସବୁ ଲେଖାଯାଇଥିବ, ନମ୍ବର ଲେଖାଯାଇଥିବ। ନମ୍ବର ଅଫ୍ ଆପ୍ଲିକେସନ, ସେଇ ଜିଲ୍ଲାରେ କେତେ ଜଣ ଆପ୍ଲାଏ କରିଛନ୍ତି, ନମ୍ବର ଅଫ୍ ଆପ୍ଲିକେସନ, ରେକମେଣ୍ଡେଡ଼, କାହାକୁ ରେକମେଣ୍ଡ କରାଯାଇଛି, କେତେ ଜଣଙ୍କୁ, ଆଉ ଡିସବର୍ସ, କେତେ ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯାଇଛି। ତ ସେ ଡିଟେଲ୍ସ ଥିବ, ଦେଖିପାରୁଥିବେ। ଏବେ ସେ ଡିଟେଲ୍ସ ନାହିଁ। ଆପଣମାନେ ଦେଖିପାରୁଥିବେ ଏଠି ଜିଲ୍ଲା ପିଲା, ଜିଲ୍ଲା, number of application, recommended, disburse କିଛି ବି ଲେଖାଯାଇ ନାହିଁ। ତା ଅର୍ଥ ଆପଣମାନେ ଚେକ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ବ୍ଲକ୍ ଆସିଯିବ। ତ ବ୍ଲକ୍ ଉପରେ, ସେଇ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ବ୍ଲକ୍ ଅଣ୍ଡର ଯେତେ ବି କଲେଜ ଗୁଡ଼ିକ ଥିବ, ସେ କଲେଜ ସବୁ ଶୋ କରିବ। ତ ଆପଣମାନେ ଏପଟେ ଲେଖାଯାଇଥିବ ନମ୍ବର ଅଫ୍ ଆପ୍ଲିକେସନ, ଏଠି ଲେଖାଯାଇଥିବ number of disburse. Number of application ଅର୍ଥ ଆପଣମାନେ କ'ଣ ନା ଏଇ କଲେଜରେ ଏତିକି ପିଲା ଆପ୍ଲାଏ କରିଛନ୍ତି। ତାରି ଉପରେ କ୍ଲିକ୍ କଲା ପରେ ସବୁ ପିଲାଙ୍କ ଲିଷ୍ଟ ସବୁ ଚେକ୍ କରିପାରିବେ। ନମ୍ବର ଅଫ୍ ଡିସବର୍ସ ତ କେତେ ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯାଇଛି, ଆପଣମାନେ ଚେକ୍ କରିପାରିବେ। ଏ ଦୁଇଟା ପ୍ରୋସେସ୍ ଥିଲା, ଆପଣମାନେ ଦେଖିପାରୁଥିଲେ। ତ ଏବେ ଏହାକୁ ଶୋ କରୁନି, ତ କିପରି ଚେକ୍ କରିବ? ତ ଇମ୍ପୋର୍ଟାଣ୍ଟ ରହିଲା ପିଲାଙ୍କ ପାଇଁ କିପରି ଚେକ୍ କରିବେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ତ ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଉପାୟ ମଧ୍ୟ କହିଦେଉଛି। ଯଦି ଆପଣମାନେ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ ନାହିଁ, ତ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଦେଖନ୍ତୁ, ଦୁଇଟା ବଟନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ ଆଉ ଲଗ୍ଇନ୍ ଅଛି। ତ ଏଠି ମଧ୍ୟ ଆପଣମାନେ କ୍ଲିକ୍ କରି କରିପାରିବେ, ନହେଲେ ଆପଣ କ'ଣ କରିବେ, ନହେଲେ ବ୍ୟାକ୍ ଯିବେ ହେରି। ଆସନ୍ତୁ ବ୍ୟାକ୍ ଯିବା। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କ ଘରେ ଏପରି ଓପନ୍ ହେଇଯିବ ଫ୍ରଣ୍ଟ ପେଜ୍ଟା। ତ ଆପଣମାନେ କ'ଣ କରିବେ, ଏଇ ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ, ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଦୁଇଟା ବଟନ୍ ଅଛି, ରେଜିଷ୍ଟ୍ରେସନ, ଲଗ୍ଇନ୍। ସେତେବେଳେ ମଧ୍ୟ କହୁଥିଲି ରେଜିଷ୍ଟ୍ରେସନ ଆଉ ଲଗ୍ଇନ୍ ଅଛି। ତ ଆପଣମାନେ କ'ଣ କରିବେ, ଯେହେତୁ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତେଣୁ ଆପଣମାନେ କ'ଣ କରିବେ, ଏଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ତ ଚାରୋଟି ଅପସନ୍ ଆସିଲା ହାରି। ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉଛି, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଆଉଛି, ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଆଉଛି, ଡିପାର୍ଟମେଣ୍ଟ ଲଗ୍ଇନ୍ ଆଉଛି। ଯେହେତୁ ଆପଣ ଷ୍ଟୁଡେଣ୍ଟ, ଆପଣମାନେ ଚେକ୍ କରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଅର୍ଥାତ୍ ସାଙ୍କସନ୍ ଲିଷ୍ଟ କ'ଣ ହେଇଛି, କେଉଁ ପ୍ରୋସେସରେ ଅଛି, କେତେବେଳେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ଜାଣିପାରିବେ। ତ ଆପଣ କ'ଣ କରିବେ? ଏଇ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଯେତେବେଳେ ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା, ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, କ'ଣ ଲେଖାଯାଇଛି ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆପଣମାନେ କ'ଣ କରିବେ? ଏଠି ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ଏଠି ପାସୱାର୍ଡ଼ ଦେବେ। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ଟା ତିଆରି କରିଥିବେ, ସେଇ ପାସୱାର୍ଡ଼ ଦେବେ। ଆଉ ଏ ମ୍ୟାଥଟା ଏଠି ସଲ୍ଭ କରିବେ, ଏଠି ଆନ୍ସର ଲେଖିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ବି ଆପଣମାନେ ନିଜର ପାସୱାର୍ଡ଼ ଭୁଲି ଯାଇଥିବେ, ତ ଆପଣମାନେ କ'ଣ କରିବେ? ଲେଖାଯାଇଛି ଫରଗେଟ୍ ପାସୱାର୍ଡ଼ ଲେଖାଯାଇଛି, ଦେଖିପାରୁଥିବେ। ତ ଆପଣମାନେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଘରେ ଏହିପରି ଓପନ୍ ହେଇଯିବ। ତ ଦେଖନ୍ତୁ, ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆପଣମାନେ କରିବେ, ନିଜ ଆଧାର କାର୍ଡ଼ ନମ୍ବର ଦେବେ, ଏଇ ଯେଉଁ ମ୍ୟାଥ୍ ଲେଖାଯାଇଛି, ମ୍ୟାଥଟା ସଲ୍ଭ କରିବେ। ସଲ୍ଭ କରିକି ଆନ୍ସର ଲେଖିବେ। ଆନ୍ସର ଲେଖି ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରୁ OTP ଯିବ, OTP entry କରିବେ। ତାପରେ ଷ୍ଟେଜ୍ ହେଉଛି OTP entry କରିବେ। OTP entry କଲା ପରେ ଆପଣମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ସେ ପାସୱାର୍ଡ଼ଟା କନଫର୍ମ ପାସୱାର୍ଡ଼ କରିକି ଆପଣମାନଙ୍କର ପାସୱାର୍ଡ଼ ସେଟ୍ ହେଇଯିବ। ସେଟ୍ ହେଲା ପରେ ଆପଣମାନେ ସେ ଲଗଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଲଗଇନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ। ତ ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେଇଦେବେ, ଏଠି ମ୍ୟାଥ୍ ସଲ୍ଭ କରିବେ, ଏଠି ଆନ୍ସର ଲେଖିକି ସାଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଏଇ ପ୍ରୋସେସ୍ ସବୁ କରିଦେବା। ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଲି, ତ ଏଠି ପାସୱାର୍ଡ଼ ମଧ୍ୟ ଦେଇଦେଲି, ଆଉ ମ୍ୟାଥ୍ ଲେଖାଯାଇଛି 5 - 2 = 3 ଲେଖିଦେଲି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଏସବୁ ପ୍ରୋସେସ୍ କଲା ପରେ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କର ସ୍କଲାରସିପ୍ ଆକାଉଣ୍ଟ ଦେଖିପାରୁଥିବେ। ତା ତଳକୁ ଦେଖିପାରୁଥିବେ, ଏଠି ଲେଖାଯାଇଛି Post Matric Scholarship ST and SC and MBC Welfare Department ଲେଖାଯାଇଛି। ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍। ତ ଆପ୍ଲିକେସନ୍ ID ମଧ୍ୟ ଦେଖିପାରୁଥିବେ, ଷ୍ଟାଟସ୍ ହେଇଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତ ମୁଁ ଯେଉଁ ଷ୍ଟୁଡେଣ୍ଟର ଆପଣଙ୍କୁ ଶୋ କରୁଛି, ସେକୁ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତ ଦେଖନ୍ତୁ, ଆପଣ ସାଙ୍କସନ୍ ଲିଷ୍ଟ କିପରି ଚେକ୍ କରିବେ? ଆପଣଙ୍କର ଇମ୍ପୋର୍ଟାଣ୍ଟ ସାଙ୍କସନ୍ ଲିଷ୍ଟ। ତ ବହୁତ ସାରା ପିଲାଙ୍କର ଏଠି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ନ ଲେଖିକି ଆଉ କିଛି ଲେଖିଦେବ, ଡିସବର୍ସମେଣ୍ଟ ପ୍ରୋସେସ୍ରେ ଥିବ, କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖିଥିବ, କିମ୍ବା ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରୁଥିବ, କିମ୍ବା ଏମିତି କିଛି ଶୋ କରୁଥିବ। ତ ଆପଣ ସାଙ୍କସନ୍ ଲିଷ୍ଟ କିପରି ଚେକ୍ କରିବେ? ଦେଖିପାରୁଥିବେ, ଏଠି ଲେଖିଛି ଭ୍ୟୁ ଷ୍ଟାଟସ୍। ତ ଆପଣମାନେ ଏଇ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଆସନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଦେଖନ୍ତୁ, ସ୍କଲାରସିପ୍ ଆପ୍ଲାଏ ଠାରୁ ସ୍କଲାରସିପ୍ ଟଙ୍କା ମିଳିବା ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ଅଛି। କହିବାକୁ ଗଲେ ଇଏ ହେଉଛି ଆପ୍ଲିକେସନ୍ ଷ୍ଟାଟସ୍ କିମ୍ବା ସାଙ୍କସନ୍ ଲିଷ୍ଟ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି, ସାଙ୍କସନ୍ ଲିଷ୍ଟ ଚେକ୍ କଲାବେଳେ ଏପଟେ ଥିବ number of application, number of disburse ଥିବ। ତ ଦୁଇ ପଟେ ଦେଖିପାରୁଥିବେ। ତ କିପରି ଚେକ୍ କରିବେ? ଦେଖନ୍ତୁ, ଫାର୍ଷ୍ଟ କଥା number of application, number of disburse। ତ ଡିସବର୍ସ କ'ଣ? ଯଦି ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯାଇଥିବ, ତ ଡିସବର୍ସରେ ଥିବ, ଅର୍ଥାତ୍ ପ୍ରୋସେସରେ ଥିବ। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଦୁଇଟା ଅଛି ଏଠି ପ୍ରୋସେସ୍ ଲେଖାଯାଇଛି, ଡିସବର୍ସମେଣ୍ଟ ପ୍ରୋସେସ୍, ଡିସବର୍ସମେଣ୍ଟ ପ୍ରୋସେସ୍। ଯଦି ଆପଣମାନଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ତ ଆପଣମାନେ ଜାଣିପାରିବେ ଆପଣଙ୍କର ଷ୍ଟେଟ୍ ନମ୍ବର ଅଫ୍ ଡିସବର୍ସରେ ନେମ୍ ଅଛି। ଯଦି ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ତ ନମ୍ବର ଅଫ୍ ଡିସବର୍ସରେ ଆପଣମାନଙ୍କର ନେମ୍ ଅଛି। ଯଦି ଆପଣମାନଙ୍କର ନମ୍ବର ଅଫ୍ ଡିସବର୍ସରେ ହେଉଛି ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁନଥିବ, ତ ଆପଣମାନେ ଜାଣିପାରିଥିବେ, ତ ଆପଣମାନଙ୍କର ଏଇ ଯାହା ରହିଲା, କ'ଣ ରହିଲା, ନମ୍ବର କହୁଛି apply by student, provisional approve by institute, recommended by institute, provisional approve by district authority, sanction by district authority, provisional approve by sanction authority, sanction by approve authority। ଯଦି ଏଇମାନଙ୍କ ଯେଉଁ କିଛି ଶୋ କରୁଥିବ ଆପଣଙ୍କ ଷ୍ଟାଟସରେ, ତ ଆପଣମାନେ ଜାଣିପାରିବେ ଆପଣଙ୍କ ନମ୍ବର ଅଫ୍ ଆପ୍ଲିକେସନରେ ଅଛି। ତ ଜାଣିପାରିଲେ, ଦୁଇଟା ପ୍ରୋସେସ୍ ଜାଣିପାରିଲେ, ନମ୍ବର ଅଫ୍ ଆପ୍ଲିକେସନ କ'ଣ, ନମ୍ବର ଅଫ୍ ଡିସବର୍ସମେଣ୍ଟ କ'ଣ। ଯଦି ଆପଣଙ୍କ ନମ୍ବର ଅଫ୍ ଡିସବର୍ସମେଣ୍ଟ ପ୍ରୋସେସର ନାଁ ଅଛି ନା କିପରି ଚେକ୍ କରିବେ? ଯଦି ଆପଣମାନଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ତ ଆପଣମାନେ ଜାଣିପାରିବେ ଆପଣଙ୍କର ନମ୍ବର ଅଫ୍ ଡିସବର୍ସମେଣ୍ଟରେ ଅଛି, ନେମ୍ ଅଛି। ଯଦି ଆପଣମାନଙ୍କର ନମ୍ବର ଅଫ୍ ହେଉଛି ଶୋ କରୁନଥିବ, ଡିସବର୍ସମେଣ୍ଟ ଶୋ କରୁନଥିବ, ଯଦି ଶୋ କରୁନଥିବ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଚେକ୍ କରିପାରୁଥିବେ ଷ୍ଟାଟସ୍। ଷ୍ଟାଟସ୍ ଚେକ୍ କଲା ଭିତରେ ଯଦି ଆପଣଙ୍କର ଏଇ କିଛି ଶୋ କରୁଥିବ ଏଇ ଭିତରୁ, ତ ଆପଣ ଜାଣିବେ ନମ୍ବର ଅଫ୍ ଆପ୍ଲିକେସନ୍ ଆପଣଙ୍କ ନେମ୍ ଅଛି, ଆପଣଙ୍କୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି। ତ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଦେଖନ୍ତୁ, ଏବେ SC ପିଲାଙ୍କୁ ମିଳୁଛି, ତ ତାପରେ ST ପିଲାଙ୍କୁ ମିଳିବ, ତାପରେ OBC, ତାପରେ SEBC, EBC ପିଲାଙ୍କୁ ମିଳିବ। ତ କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ତ ଯେହେତୁ ଫାଷ୍ଟ ପ୍ରୋସେସରେ SC ପିଲାଙ୍କୁ ମିଳୁଛି, SC ପିଲାଙ୍କୁ ସମସ୍ତଙ୍କୁ ମିଳିସାରିବା ପରେ ତାପରେ ମିଳିବ, ତ ତାପରେ ST ପିଲାଙ୍କୁ ମିଳିବ, ତାପରେ OBC ପିଲାଙ୍କୁ ମିଳିବ, ତାପରେ EBC ପିଲାଙ୍କୁ ମିଳିବ। ତ ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, କେହି ବ୍ୟସ୍ତ ହୁଅନ୍ତୁନି। ତ ଆପଣମାନେ ଏହିପରି ଆପଣଙ୍କର ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ। ତ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା ଯେ ଭାଇ, କିଛି ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆମେ ଚେକ୍ କରିପାରୁନୁ କି ଯେଉଁ ସାଙ୍କସନ୍ ଲିଷ୍ଟ। ତ କ'ଣ ପ୍ରୋବ୍ଲେମ୍ ଅଛି? ଦେଖନ୍ତୁ, ତାର ସ୍କଲାରସିପ୍ରୁ କିଛି ପ୍ରୋବ୍ଲେମ୍ ଅଛି, ତାର ୱେବସାଇଟ୍ରୁ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ଆପଣମାନେ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରୁନାହାନ୍ତି। ଯେତେବେଳେ ବି ଏହାର ପ୍ରୋବ୍ଲେମ୍ ସମାଧାନ ହେଇଯିବ, ସେତେବେଳେ।
ଆପଣମାନଙ୍କୁ ଜଣେଇଦେବି, ଆପଣମାନେ ସେତେବେଳେ ଚେକ୍ କରିପାରିବେ। ଯଦି ବି ଆପଣମାନେ ସେପରି ଚେକ୍ କରିପାରୁନାହାନ୍ତି, ତ ଏହା ହେଉଛି ବେଷ୍ଟ ପ୍ରୋସେସ୍। ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିକି ଏହିପରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ ତ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ତ ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, have a good day, bye bye, take care, ଜୟ ଜଗନ୍ନାଥ।